ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଆଜି ହେଉଛି ମହାସପ୍ତମୀ। ତ ଆମର ଏଠି ଦୁର୍ଗା ମଣ୍ଡପରେ ଏଠି ଆମେ ଆସିଛୁ ଦେଖିବା ପାଇଁ। ତ ଆକ୍ଚୁଆଲି ଏବେ ସ୍ୱସ୍ତିକର ବାପା ଆସିଲେ, ତ ସେଥିପାଇଁ ତାକୁ ଟିକେ ବୁଲିବାକୁ ନେବା ପାଇଁ ଆସିଲେ। ସେ ରେଡ଼ି ନ ହେଇକି ସେମିତି ହିଁ ପଳେଇ ଆସିଛି। ଦୀପ ଦେଇସାରିଲେଣି ବାହାରେ, ତ ଭିତରୁ ଯାଇ ଦର୍ଶନ କରିକି ଆସିବେ। ଦେଖନ୍ତୁ ଆମ ଡେକୋରେସନଟା। ଡେକୋରେସନ ତ ବହୁତ ଭଲ ଲାଗୁଛି। ଏଇଠି ଦେଖନ୍ତୁ, ଏଇଟା ଏ ବର୍ଷ ନୂଆ ହେଇଛି ଛୋଟ ପିଲା ଖେଳିବା ପାଇଁ, ଏମିତି ପାଣି ସୁଇମିଂ ବୋଟିଂ କରିବା ପାଇଁ ଛୋଟ ଛୋଟ ଛୁଆମାନଙ୍କ ପାଇଁ। ସ୍ୱସ୍ତିକ ଏତେ କିଛି ବି କେଉଁଥିରେ ଖେଳିବନି। ଏଇଠି ଦେଖନ୍ତୁ, ଏଇଟା ବି ଏମିତିକା ଝୁଲା ଇଏରେ ବି ଅଛି। ନା, ସ୍ୱସ୍ତିକ କେବଳ ଦେଖିବ, ତାକୁ ସବୁ ଜିନିଷରେ ଡର, ସେ ଜମା ବି ବସିବନି ଏସବୁରେ। କେତେ ଛୋଟ ଛୋଟ ପିଲା ବସିଛନ୍ତି, କିନ୍ତୁ ସେ ରାଜି ହେଉନି କେଉଁଥିରେ ବସିବା ପାଇଁ। ଏଇଟା ବି ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏଇଠୁ ଆମେ ଚାଲିଲୁ, ଏବେ ଆମେ ଚାଲିଲୁ। ଏଇଟା ହେଉଛି କୋକିଲା ଗାର୍ଡ଼େନ୍ ପାଖରେ ଏଇଟା ହେଇଛି ଗୋଟେ ଦୁର୍ଗା ମଣ୍ଡପ ପାଖରେ ହେଇଛି। ତ ଏଇଠିକି ଆମେ କେବେ ବି ଆସିନୁ ଆମେ, ମାନେ ସ୍ପେଶାଲି ଡୁଗୁ ଆଉ ମୁଁ। ତ ଏଇ ବର୍ଷ ନୂଆ ହିଁ ଆସିଛୁ ଦେଖିବା ପାଇଁ। ଡୁଗୁ ବହୁତ ଜିଦ୍ କି ମୋତେ ଟୟ ଦରକାର, ବଟ୍ କେଉଁଠି ବି ଟୟ ନାହିଁ, କାହିଁକିନା ଆଜି ସପ୍ତମୀ, କିଛି ବି ଇଏ ହେଇନି। ମେ ବି କାଲି ଅଷ୍ଟମୀରେ ପଡ଼ିପାରେ ସବୁ ଦୋକାନ। କିନ୍ତୁ ସେଇ ଜିନିଷ ଗୁଡ଼ା ଖରାପ ବୋଲି ମୁଁ ତାକୁ ସବୁବେଳେ ବୁଝାଉଛି, ବଟ୍ ସେ ବୁଝିବାକୁ ନାରାଜ, ତାର ଟୟ ହିଁ ଦରକାର। ଏଇଠି ଦେଖନ୍ତୁ, ଏଇଟା ହେଉଛି କୋକିଲା ଗାର୍ଡ଼େନ୍ ପାଖରେ। ଫ୍ରେଣ୍ଡସ୍, ମୋର ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।